ମୁଁ ଖୋଜିଦେବି ତୋ ସହ ମଣିଷ। ମୋର ଭୁଲ ହେଇଯାଇଛି ବାବା, ମୋର ଭୁଲ ହେଇଯାଇଛି, କ୍ଷମା କର। ଆମେ କ'ଣ ଘରର ସାନ ପୁଅ ବୋଲି ଆମର ନୂଆ ଡ୍ରେସ୍ ନାହିଁ? ଏଇଠି ଏଇଠି ବାଜୁଛି, ଏଇଠି।
ହେଇ ଗାଇଜ୍, ଆପଣଙ୍କୁ ସ୍ୱାଗତ କରିଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ବହୁତ ଦିନ ପରେ ଦେଖା ହେଉଛି ଆପଣଙ୍କ ସହିତ। ବ୍ଲଗ୍ ବହୁତ ଟିକେ ଡିଲେ ଡିଲେ ହେଉଛି। ତ ଯାହା ବି ହଉ, ଆଜି ହେଲା ଡିସେମ୍ବର 5 ତାରିଖ। ତ ଆଜି ହେଉଛି ୱାର୍ଲଡ ସଏଲ୍ ଡେ ଆଉ ମୃତ୍ତିକା ଦିବସ। ତ ମାଟିର ମଣିଷ ଆମମାନେ, ତ ଆମମାନଙ୍କର ଆଜି ଦିବସ କହିବା ପାଇଁ ଗଲେ। ତ ଆଜି ଆଉ ଗୋଟେ ଜିନିଷ ଅଛି, ଆଜି ହେଲା ହେଉଛି ପ୍ରଥମାଷ୍ଟମୀ। ତ ଯେଉଁମାନେ ସମସ୍ତେ ପ୍ରଥମ ଥିବ, ମାନେ ଘରର ବଡ଼ ପୁଅ ବଡ଼ ଝିଅମାନେ ଥିବ, ସେମାନଙ୍କର ଆଜି ଅଷ୍ଟମୀ ହେବ। ଆଉ ସେମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଯେମିତିକି ମୁଁ ବି ପ୍ରଥମ। ଆଉ ଯେଉଁମାନେ ସାନ ଭାଇ ଭଉଣୀ କି ମଝିଆ ସେମାନେ ଅଛନ୍ତି, ସେମାନଙ୍କୁ ସ୍ନେହ ଆଉ ଆଦର। ତ ସେମାନେ ଆଜି ପିଠା ଖାଇବେ। ଆଉ ଏମିତି କିଛି କଥା, ମଜାମସ୍ତି ତ ଚାଲିବ ସବୁବେଳେ। ତ ଆଜି ହେଉଛି ସଏଲ୍ ଡେ। ତ ସଏଲ୍ ଡେ ପାଇଁ ଆକ୍ଚୁଆଲି ପ୍ରୋଗ୍ରାମ୍ ହେବାର ଅଛି। ତ ଦେଖିପାରୁଥିବେ, ମୁଁ ବହୁତ ଦିନରେ ଦାଢ଼ି ଚୁଟି ଫୁଟି କିଛି କାଟି ନାହିଁ। ତାର ଗୋଟେ କିଛି ରିଜନ୍ ଥିଲା, କେଉଁଥିପାଇଁ ମୁଁ କାଟିନଥିଲି। ତ ସେଇ ରିଜନ୍ଟା ହେଲା, ଆଜି ଆପଣମାନେ ଦେଖିବେ ଷ୍ଟେଜ୍ରେ ପ୍ରୋଗ୍ରାମ୍ ଅଛି। ଷ୍ଟେଜ୍ରେ କ'ଣ ପ୍ରୋଗ୍ରାମ୍ ଅଛି, କେଉଁଥିପାଇଁ ମୁଁ ଚୁଟି ରଖିଛି, ସେଇଟା ଦେଖନ୍ତୁ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ। ଆପଣ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ। ତ ଯାହା ବି ହଉ, ଦେଖିପାରୁଥିବେ ଡ୍ରେସ୍ ପିନ୍ଧିକି ଅଲରେଡ଼ି ରେଡ଼ି ହେଇଯାଇଛି। ଆକ୍ଚୁଆଲି ମାମା ସକାଳୁ ସକାଳୁ ମୋତେ ଉଠେଇ ଦେଇଥିଲେ ଆଉ ନିଜେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୂଜା ପାଖରେ ବସି ଯାଇଥିଲେ। ପୂଜା ଆକ୍ଚୁଆଲି ଆମେ ଭିଡ଼ିଓ କଲେ, ପୂଜା କରିଦେଲେ, ମୋତେ ବନ୍ଦାପନା କଲେ, ଟୀକା ଲଗାଇଲେ, ଭିଡ଼ିଓ କଲେ। ତ ଯାହା ବି ହଉ, ସବୁ ଜିନିଷ ସରିଯାଇଛି ଅଲରେଡ଼ି। 7ଟା ପାଖାପାଖିରେ ସବୁ ଜିନିଷ ସରିଲା। ମୁଁ ଡ୍ରେସ୍ ଅଲରେଡ଼ି ପିନ୍ଧି ସାରିଛି। ତ ପାଗ ଆଜି ଅଲଗା ଟାଇପ୍ର କରିଛି, ଦେଖାଉଛି ଆପଣଙ୍କୁ ଗୋଟେ ଝଲକ। ଦେଖିପାରୁଥିବେ, ପାଗ ଦେଖିପାରୁଥିବେ, ଏମିତି କିଛି କରିଛି। ତଳେ ଅଲରେଡ଼ି ବର୍ଷାର ବୁନ୍ଦା କିଛି ପଡ଼ି ସାରିଲାଣି, ହାଲକା ହାଲକା ଓଦା ହେଇସାରିଲାଣି। I Hope କି ଆଜି ବର୍ଷା ନ ହଉ, ନହେଲେ ସଏଲ୍ ଡେଟା ବେକାର ହେଇଯିବ। ଚାଲ, ମୁଁ ତ ରେଡ଼ି ହେଇଯାଇଛି। ଆଉ ଏବେ ଆକ୍ଚୁଆଲି ପୁରା ଫୁଲ୍ ରେଡ଼ି ହେଇନାହିଁ, ଆହୁରି ଫର୍ମାଲ୍ ପିନ୍ଧିକି ଯିବାର ଅଛି। ତାପରେ ପୁଣି ଆହୁରି ଡ୍ରେସ୍ ଚେଞ୍ଜ କରିବାର ଅଛି, କାହିଁକିନା ଡ୍ରାମା ହେବାର ଅଛି। ମୁଁ କହିଦେଉଛି ଆପଣଙ୍କୁ, ଡ୍ରାମା ହେବାର ଅଛି। ମୁଁ ସେଥିରେ ଗୋଟେ ପାର୍ଟିସିପେଟ୍, ମୁଁ ସେଠି ପାର୍ଟିସିପେଟ୍ କରୁଛି ଡ୍ରାମାରେ, ମାନେ ସ୍କିଟ୍ରେ। ତ ଦେଖିବେ କେମିତି କ'ଣ ହେଉଛି ଡ୍ରାମା। ତ ଏବେ ଆକ୍ଚୁଆଲି ଟିକେ ଯିବାର ଅଛି ବାହାରେ, ବ୍ୟାନର୍ ଫ୍ୟାନର୍ ଆଉ କିଛି କାମ, ସେ କାମ ଟିକେ ଅଛି, ନିପଟିବାର ଅଛି। ତାପରେ ଷ୍ଟାର୍ଟ ହେଇଯିବ 10ଟା 11ଟା ବେଳକୁ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। କଳ୍ପତରୁ ରେଡ଼ି ହେଉଛି, ତାପରେ ବାହାରିକି ଯିବା। ଆଉ ତ ଚାଲ, ଆଜିର ଦିନଟା ଏନ୍ଜୟ କରନ୍ତୁ ମୋ ସହିତ। I Hope ଆପଣଙ୍କୁ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ଟା ନିଶ୍ଚିତ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଜଲ୍ଦି ଆମେ କ'ଣ କରିବା, 1K complete କରିବା। ତ ଚାଲ ଯିବା। ସୋ ଗାଇସ୍, ଫାଇନାଲି ତ ରେଡ଼ି ହେଇଯାଇଛେ ଆଉ ବ୍ୟାନର୍ ଫ୍ୟାନର୍ ଧରିକି ଏବେ ଯାଉଛି। ଦେଖିପାରୁଥିବେ, ବ୍ୟାନର୍ ଟିକେ ଲଗେଇବାର ଅଛି। କଳ୍ପ ବି ପୁରା ଫୁଲ୍ ରେଡ଼ି। ଆକ୍ଚୁଆଲି ଆମେ ଏବେ ଯାଉଛୁ ଟିକେ ବ୍ୟାନର୍ ଫ୍ୟାନର୍ ଲଗେଇକି, ଆଉ ସବୁ କାମ ସବୁ ଅଛି, ରଙ୍ଗୋଲି ଫଙ୍ଗୋଲି ସବୁ ହେବାର ଅଛି। ତ ସବୁ ଜିନିଷ ଠିକ୍ ଠାକ୍ କରିକି ପଳେଇ ଆସିବା। ତ ଆସିଲା ପରେ ପୁଣି ଆଉଥରେ ରେଡ଼ି ହେଇକି ଯିବା। ଆଉ ଡ୍ରାମା ତ ହେବ, ଦେଖିବା ଆପଣ, ସେତେବେଳେ ଆଉ ଗୋଟେ ଗେଟଅପ୍ ନେବା। ତ ଚାଲ। ଆଉ କଳ୍ପତରୁର ଆଜି ନାହିଁ ଡ୍ରେସ୍, କାହିଁକିନା ସିଏ ହେଲା ଘରର ଛୋଟ ପିଲା, ତ ସିଏ ଖାଲି ପିଠା ଖାଇବ। ତ ଚାଲ, ସକାଳେ ଏଇଠି ଉତ୍ତପମ ହେଇଛି, ସେଇ ପିଠା ହିସାବରେ ଖାଇବା। ଆଉ ସୋ ଆଜି ଏବେ ଆସିଯାଇଛି ଆମର ବ୍ରେକଫାଷ୍ଟ। ଆଜିର ବ୍ରେକଫାଷ୍ଟ ଏମିତି କିଛି ଦେଖିପାରୁଥିବେ, ଉତ୍ତପମ ତିନିଟା ନେଇ ଆସିଛି। ଆଉ ଏଇଠି ଆମର ସମ୍ବର ଚଟଣି ମିକ୍ସ ପୁରା। ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇ ବାହାରିକି ଯିବା। Let's go. ପ୍ରଥମାଷ୍ଟମୀର ୱାନ୍ ଟାଇପ୍ ଅଫ୍ ପିଠା, ଚକୁଳି ପିଠା, ନରମ ଅଛି। କହ ଆଉଥରେ।
ଏଇଠି ଏଇଠି ବାଜୁଛି, ଏଇଠି।
ଘରର ସାନ ପୁଅ ବୋଲି।
ଆମେ କ'ଣ ଘରର ସାନ ପୁଅ ବୋଲି ଆମର ନୂଆ ଡ୍ରେସ୍ ନାହିଁ? ଏଇଠି ଏଇଠି ବାଜୁଛି, ଏଇଠି।
ସକାଳୁ ସକାଳୁ ସେ ପିଠା ଖାଇସାରିଲାଣି, ଚକୁଳି ପିଠା।
ତମମାନେ ନୂଆ ଡ୍ରେସ୍ ପିନ୍ଧିବ ଆଉ ଆମେ କ'ଣ ପିଠା ଖାଇବୁ?
ଚାଲ, ଜଲ୍ଦି ଜଲ୍ଦି ଯିବା। ପାଗ ଆଜି କରିଛି ଅଲଗା ଲେବୁଲ, ପବନ ଦଉଛି, କୋହଲା ପାଗ, ବର୍ଷା ହାଲକା ହାଲକା ହେଇକି ଗଲାଣି। Let's go.
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're so Too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
Show guys, finally ଏବେ ଆସିକି ପହଞ୍ଚି ଯାଇଛୁ ଆମ ଗ୍ରୀନ୍ ରୁମ୍ରେ, ମାନେ ଷ୍ଟେଜ୍ ପଛପଟେ। ଆକ୍ଚୁଆଲି ଜିନିଷ ବି ସବୁ ଅଲରେଡ଼ି ଆସିଯାଇଛି। ମୁଁ ଏବେ ଧୋତି ପିନ୍ଧିକି ରେଡ଼ି ହେଇଛି। ଆକ୍ଚୁଆଲି ମୁଁ ବୁଢ଼ା ଗେଟଅପ୍ ନେଉଛି। ତ ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ଆଉ ଏବେ ଏମିତି କିଛି ମୋର ଗେଟଅପ୍ ଅଛି, ଦେଖିପାରୁଥିବେ। ତ ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ସୋ ଗାଇସ୍, ଦେଖିପାରୁଥିବେ ମୋର ଏମିତି କିଛି ଲୁକ୍ ଏବେ ଅଛି। ଆଉ କଳ୍ପ ମୋତେ ଟୁକାରୁ ବୁଢ଼ା କରୁଛି ଏବେ ଧଳା ରଙ୍ଗ ଲଗେଇକି। ତ ଦେଖିପାରୁଥିବେ, ମିରରରେ ଚାଲିଛି କାମ। ଏପଟେ ଦେଖିପାରୁଥିବେ ବୁଢ଼ା। ବୁଢ଼ା ଚୁଟି ପାଚିଗଲାଣି, ସମଥିଙ୍ଗ ଡିଫରେଣ୍ଟ। ଗାଁର ପୁଅ ଆଉ ଗାଁର ବୁଢ଼ା। ସୋ ଗାଇସ୍, ଫାଇନାଲି ଏମିତି କିଛି ମୋର ଲୁକ୍ ଅଛି, ଫାଇନାଲ୍ ଲୁକ୍। ଆଉ କଳ୍ପ ତ ଗାଉଁଲି ପିଲା, ସିଏ ଏମିତି ଲୁକ୍ ଅଛି। ଆଉ ଏପଟେ ଦେଖିପାରୁଥିବେ ହିରୋଇନ୍, ଏପଟେ ହିରୋଇନ୍, ସମସ୍ତେ ହିରୋଇନ୍ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆମର କ'ଣ ଆଜି ତାଣ୍ଡବ କରିବା, ଆଜି ଗୋଟେ ତାଣ୍ଡବ, ଶିବ ତାଣ୍ଡବ ପୁରା ହବ, ଗୋଟେ ଅଲଗା ଲେବୁଲ୍। ଖୋଲିଦେବେ ପାଉଁଜି ଫାଉଁଜି, ଏଇଟା କ'ଣ କୁହନ୍ତି? ପାଉଁଜି ଟି ଘୁଙ୍ଗୁର, ସରି, ପାଉଁଜି ନାହିଁ, ଘୁଙ୍ଗୁର କୁହନ୍ତି। ତ 24 କ୍ୟାରେଟ୍ ସୁନାର ପିନ୍ଧୁଛନ୍ତି। ଓ ଆଉ ଏଇଠି ଆମ ଗାଉଁଲି ଝିଅ, ମୋ ଝିଅ, ଝିଅ ଇଏ ହେଲା ମୋ ଝିଅ, ଇଏ ହେଲା ଡବଲ ମ୍ୟାଡ଼ାମ୍ କିରଣ ଦେବୀ। ଦେଖିପାରୁଥିବେ କିରଣ ଦେବୀ କେମିତି ଫଟୋ ଉଠୁଛନ୍ତି। ଆଉ ଆମ ଟିଚର ମ୍ୟାଡ଼ାମ୍, ନମସ୍କାର, ନମସ୍କାର ମ୍ୟାମ୍, ନମସ୍କାର। ହେଲା ହେଲା, ଠିକ୍ ଅଛି। ଏମିତି କିଛି ସମସ୍ତେ ଅଛନ୍ତି। ତ ଆଉ କିଛି ସମୟ ପରେ ଆମର ଷ୍ଟାର୍ଟ ହେବ ଆଉ। ଚାଲ। ସୋ ଗାଇସ୍, ଫାଇନାଲ୍ ଦେଖୁଥିବେ, ଏପଟେ ଚାଲିଛି ଡ୍ରାମା, ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏପଟେ ଆସିଯାଇଛି ଆମର ଖାଇବା, ସିଙ୍ଗଡ଼ା, ବରା, ଏଇଟା କ'ଣ ଷ୍ଟିମ୍ ଗୋଟେ, ଆଉ ଏଇଟା ହେଲା କଟଲେଟ୍। ଏଠି ମ୍ୟାଡ଼ାମ୍ ମୋର ଖାଉଛନ୍ତି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଚାଲ, ମୁଁ ବି ବାଡ଼େଇ ଦେବି। ଭୋକ ଆକ୍ଚୁଆଲି ବହୁତ ଜୋର ଲାଗିଲା, ଖାଇଦେଇ ପାଣି ଟିକେ ପିଇଦେବା ହାଲକା ଆଉ। ଚାଲ।
ହଁ, ହେଲା ହେଲା। ତମେ ମାନେ ଗୋଟେ
4 ମିନିଟ୍
ଆଉ ସମସ୍ତେ ଗେଟଅପ୍ରେ ଅଛନ୍ତି, କିନ୍ତୁ ମୁଁ ନର୍ମାଲ ଗେଟଅପ୍ରେ ଅଛି। ତୁ ବଢ଼ିଆ ଗେଟଅପ୍ରେ ଅଛି।
ମେକଅପ୍ କରିଦେଇ ପୁରା ଭଲସେ।
ଆମ ପିଲାଦିନ ରଜ ଦୋଳି ବହୁ ଚୋରି।
ଗାଥା ଓ କଥାକୁ ନେଇ ପ୍ରସ୍ତୁତ କରୁଛୁ ଏହି କାର୍ଯ୍ୟକ୍ରମର ସାଂସ୍କୃତିକ ଅର୍ଘ୍ୟ। ପୁରାଣରେ ବ୍ରହ୍ମାଙ୍କୁ ସ୍ୱର୍ଗ ନିବାସୀ କୁହାହେଇଥିଲା ବେଳେ ବିଷ୍ଣୁ ପାଲଟିଛନ୍ତି ଅନନ୍ତ ସାଗରବାସୀ। ତେବେ ଶେଷରେ ଭସ୍ମ ବିଲେପିତ ହୋଇ ଯେଉଁ ଦେବତା ମାନବ ଜାତି ସହିତ ସର୍ବୋପରି ମାଟି ସହିତ ନିଜକୁ ଯୋଡ଼ି ଦେଇଛନ୍ତି, ସେ ହେଉଛନ୍ତି ଦେବାଧିଦେବ ମହାଦେବ। ତେବେ ସେଇ ମହାଦେବଙ୍କର ସର୍ବୋତ୍ତମ ବନ୍ଦନା ଶିବ ତାଣ୍ଡବକୁ ମଞ୍ଚ ଉପରେ ପରିବେଷଣ କରିବା ପାଇଁ ଯାଉଛନ୍ତି ମୃତ୍ତିକା ବିଜ୍ଞାନ ବିଭାଗର ସ୍ନାତକୋତ୍ତର ଛାତ୍ରୀ ସୁଶ୍ରୀ ଅଭିପ୍ସା ନନ୍ଦ।
जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादमड्डमर्वयं चकार चण्डताण्डवं तनोतु नः शिव शिव। जटाकटाह सम्भ्रम भ्रम निलिम्प निर्झरी विलोल वीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। जटाभुजङ्ग पिङ्गल स्फुरत्फणामणि प्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्त सिन्धुरस्फुरत्वदुत्तरीय मेदुरे मनोविनोदमद्भुतं बिभर्तु भूत भर्तरि। ॐ नमः शिवाय। सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय। प्रफुल्लनीलपङ्कज प्रपञ्चकालिम प्रभावलम्बिकण्ठकन्दली रुचिप्रबद्धकन्धरं स्मरच्छिदं पुरच्छिदं भवच्छिदं मखच्छिदं गजच्छिदान्धकच्छिदं तमन्तकच्छिदं भजे। अखर्व सर्वमङ्गला कलाकदम्बमञ्जरी रसप्रवाहमाधुरी विजृम्भणा मधुव्रतं स्वरान्तकं पुरान्तकं भवान्तकं मखान्तकं गजान्तकान्धकान्तकं तमन्तकान्तकं भजे। इदं हि नित्यमेव मुक्तमुत्तमोत्तमोत्सवं पठन् स्मरन् ब्रुवन्नरो विशुद्धिमेति सततं हरे गुरौ सुभक्तिमाशु याति नान्यथा गतिं। विमोहनं हि देहिनां सुशङ्करस्य चिन्, विमोहनं हि देहिनां सुशङ्करस्य चिन्, विमोहनं हि देहिनां सुशङ्करस्य चिन्तनो।
ପୁଣି ପିଇ ଯାଇଛି କେତେ ଜଣଙ୍କର ଲୁହ ଏବଂ କୋହ। କେବେ ସେଇ ମାଟି ପାଲଟିଛି ସଂଗ୍ରାମର ଆଦିଭୂମି ତ କେବେ ପାଲଟିଛି ସମୃଦ୍ଧିର ରଙ୍ଗମଞ୍ଚ। ତେବେ ଚାଲନ୍ତୁ, କିଛି ସମୟ ପାଇଁ ମାଟି ମନସ୍କ ହେବା ଏକ କ୍ଷୁଦ୍ର ନାଟ୍ୟ ଅଭିନୟ ମାଧ୍ୟମରେ। ଏହି ନାଟକର ଶୀର୍ଷକ ହେଉଛି ପୁଣି ଫେରିବ ଫଗୁଣ।
ବାବା, ଏ ବାବା, ଏ ବାବା, ତୁ କଣ କରୁଛୁ?
ମଣିଷ ଖୋଜୁଛି ରେ, ମଣିଷ ଖୋଜୁଛି।
ମଣିଷ ଖୋଜୁଛୁ?
ହଁ, ମୁଁ ମଣିଷ ଖୋଜୁଛି। ଦବୁ, ଦବୁ ତୁ ମତେ ମୋ ମଣିଷମାନଙ୍କୁ ଖୋଜି ଆଣି ତୁ ଦବୁ?
ଆରେ ଦେଖରେ, ଇଏ ବୁଢା ମୁଣ୍ଡ ପାଗଳ ହେଇଗଲାଣି। ଏଠି ଏତେ ଲୋକ ଠିଆ ହେଇଛନ୍ତି, ତତେ କଣ କେହି ମଣିଷ ଦେଖାଯାଉନାହାନ୍ତି?
ଦେଖାଯାଉନି, ମିଳୁନାହାନ୍ତି ମତେ, ମିଳୁନାହାନ୍ତି। କୋଉଠି ମିଳିବ? ଚାରିଆଡ଼େ ଖାଲି ଚିଙ୍କାରିର ଶବ୍ଦ, ଅଶରୀର ଅଟ୍ଟହାସ୍ୟ। ଯୁଆଡ଼େ ଦେଖିଲେ ଲାଗୁଛି ଯେମିତି ହିଂସା ଆଉ ଲୋଭର ରକ୍ତରେ ହୋଲି ଖେଳୁଥିବା ଏଇ ମଣିଷମାନେ। ହଁ, ଏଇ ମଣିଷମାନେ ଗୋଟାଏ ଗୋଟାଏ ପଶୁ। ହଁ, ଗୋଟାଏ ଗୋଟାଏ ପଶୁ। ଆଉ ତାରି ଭିତରେ ମୁଁ ମୋ ମଣିଷମାନଙ୍କୁ ଖୋଜି ପାଉନି ରେ, ମଣିଷମାନଙ୍କୁ ଖୋଜି ପାଉନି।
ବାବା, ଏ ବାବା, ତୁ ଏଇଠି ଅଛୁ? ମୁଁ ଯାଇ ତତେ କୁଆଡ଼େ ଖୋଜିଲିଣି। ଅନ୍ଧାର ହେଲାଣି ପରା, ଏଠି କଣ କରୁଛୁ? ଆସେ, ଘରକୁ ଯିବା, ଆସେ, ଆସୁନୁ।
ଛାଡ଼ ମତେ, ଯିବିନି, କୁଆଡ଼େ ଯିବିନି ମୁଁ। ଯେତେ ପର୍ଯ୍ୟନ୍ତ ମୋ ମଣିଷମାନେ ମତେ ମିଳିନାହାନ୍ତି, କୁଆଡ଼େ ଯିବିନି, ଯିବିନି ମୁଁ।
ଦେ ତାକୁ ମଣିଷ ଦେ। ବୁଝିଲୁ ବାବା, ତୋ ହିସାବରେ ଆମେ ସବୁ କେହି ମଣିଷ ନୁହେଁ, ଆମେ ଗୋଟେ ଗୋଟେ ପଶୁ।
ହଁ ରେ, ତମେ ମାନେ ଜଣେ ଜଣେ ଗୋଟାଏ ଗୋଟାଏ ପଶୁ। ଆଉ ପଶୁ ନ ହେଇଥିଲେ ତମେ ମାନେ ଖାଲି ଖାଇବା, ପିଇବା ଆଉ ବଞ୍ଚିବା ଛଡା ତମେ ମାନେ କଣ ଜାଣିଛ? ହଁ, ତମେ ମାନେ ଜଣେ ଜଣେ ପଶୁ। ଆଉ ତୁ
କଣ ହେଲା? ନାଇଁ ନାଇଁ, କଣ ହେଲା? ତୁ ମତେ ପଶୁ କହିଲୁ? ହେଇରେ ଦେଖ, ମତେ କେମିତି ପଶୁ କହୁଛି। ଆରେ ଆରେ ଶୁଣେ, ତୋ ପୁଅ ଯେତେବେଳେ କୋକୋମିକ୍ସ ଫ୍ୟାକ୍ଟ୍ରିକୁ ବିରୋଧ କରିବାକୁ ଯାଇ ପୋଲିସ ଗୁଳିରେ ମରି ଯାଇଥିଲା, ମୁଁ ପରା ତାର ସବୁ ସେବା ଯତ୍ନ କରୁଥିଲି, ଖାଇବା ପାଇଁ ଦଉଥିଲି। ତୁ ମତେ ଶେଷରେ ପଶୁ କହିଲୁ?
ମିଛ, ଏସବୁ କଥା ମିଛ। ମୋ ପୁଅ ସେ ବିଷମୟ ପାଣି କମ୍ପାନୀ ପାଇଁ ଜୀବନ ଦେଇନି ରେ। ମୋ ପୁଅ ଯଦି ଜୀବନ ଦେଇଛି, ତାହେଲେ ଏ ମାଟିର ଇଜ୍ଜତ ବଞ୍ଚେଇବା ପାଇଁ। ଆମେ ହେଲୁ ମାଟିର ମଣିଷ। ଏଇ ମାଟି ହଉଛି ଆମର ମା। ଏଇ ମାଟିରେ ଆମେ କେତେ ସୁନା ବଳେଇଛୁ। ହେଲେ ଆଜି ତମରି ମାନଙ୍କ ପାଇଁ, ହଁ, ଆଜି ତମରି ମାନଙ୍କ ପାଇଁ ଏଇ ମାଟି ଆଜି ପାଉଁଶ ପାଲଟି ଯାଇଛି ରେ, ପାଉଁଶ ପାଲଟି ଯାଇଛି। ଆଉ ଏ କଥା ତମେ ମାନେ ବୁଝିପାରିବନି ରେ, ଏ କଥା ତମେ ମାନେ ବୁଝିପାରିବନି। ମୋ ମୁଣ୍ଡ
ବାବା, ବାବା!
ଏ ବୁଢାର ମୁଣ୍ଡଟା ପାଗଳ ହେଇଗଲା।
ମୋ ମୁଣ୍ଡ।
ମାଟିର ଇଜ୍ଜତ କଣ କରିବ ଇଏ? ଏଇ, ତୁ ଆକୁ ଘରକୁ ନେଇଯା।
ଆସେ ବାବା, ବାବା, ଆସେ। ବାବା, ବାବା, ଆସେ।
ଛାଡ଼ ମତେ।
ବୁଢାଟା ମୁଣ୍ଡଟାକୁ ପୁରା ପାଗଳ କରିସାରିଲାଣି। ମାଟିର ମଣିଷ ହେଁ। ଆରେ, କମ୍ପାନୀ ଆସିଲା ବୋଲି ତ ଆମେ ଦି ପଇସା ପାଉଛୁ, ମାସକୁ 6000 ଟଙ୍କା ରୋଜଗାର କରୁଛୁ। ବୁଢାଟା କାହାକୁ ବି ସହିପାରୁନି। ଇଏ ପାଗଳ ବୁଢାକୁ ନେଇ ମେଣ୍ଟାଲ ହସ୍ପିଟାଲରେ ଛାଡ଼ିଦେବା କଥା।
ଆଚ୍ଛା, ଆଉ ତମ ମାନଙ୍କୁ କୋଉଠି ପୁରେଇ ଦେବା?
ଆରେ ଦିଦି, ଦିଦି, ନମସ୍କାର।
ହଁ, ହେଲା ହେଲା। ତମେ ମାନେ ଗୋଟେ ଚାକିରି କରିବ ବୋଲି ନିଜ ମା ମାଟିକୁ ବିକିଦେଲ।
ଦିଦି, ଆପଣ ବି କୋଉ ପାଗଳ ମାନଙ୍କ କଥାରେ ଆସିଯାଉଛନ୍ତି। ଆପଣ କଣ କହୁଛନ୍ତି କି ଆମେ ମାନେ ପାଠ ସାଠ ପଢି ଏମିତି ବେକାରୀ ହେଇ ବସିଥାନ୍ତୁ, ଚାକିରି ବାକିରି କିଛି କରିନଥାନ୍ତୁ? ଗରିବ ହେଇକି ତ ଜନ୍ମ ନେଲୁ, ଆଉ ଗରିବ ହେଇକି ମରିଯିବୁ?
ଶୁଣେ ପୁଅ, ମୁଁ ଯେବେ ତୁମମାନଙ୍କୁ ପାଠ ପଢଉଥିଲି, ସେତେବେଳେ ମତେ ବି ସୁଯୋଗ ମିଳିଲା ବାହାରେ ଯାଇ ଚାକିରି କରିବାର। ହେଲେ ମୁଁ କଣ କଲି? ଏଇ ମାଟିର ସେବା କରିବି ବୋଲି ଏଇଠି ରହିଲି, ଏଇଠି ଚାକିରି କଲି।
ଦିଦି, କି କଥା କହୁଛନ୍ତି ଆପଣ? ଆମେମାନେ ପାଠ ସାଠ ପଢି ଏମିତି ବେକାରୀ ହେଇ ବସିଥାନ୍ତୁ? ଏଇଥିରେ କଣ ଆପଣଙ୍କ ପାଠପଢା ସାର୍ଥକ ହେଇଯାଇଥାନ୍ତା?
ବେକାର କାହିଁକି ହବ? ତମେ ମାନେ ପାଠ ପଢିଲ, ବେକାର କାହିଁକି ହବ? ତମେ ମାନେ ପାଠ ପଢିଲ, ମଣିଷ ହେଲ, ଏବେ ନିଜେ କାମ କରି ଅନ୍ୟମାନଙ୍କୁ କାମ ଦିଅ। ଆଚ୍ଛା, ତୋର ବୋଧେ ନିଜର ଜମି ଅଛି?
ଆଜ୍ଞା।
ତୁ ସେଇଠି ଚାଷ କରିପାରିବୁ, ଚାଷ କରି ଅନ୍ୟମାନଙ୍କୁ କାମ ଦେଇପାରିବୁ। ହେଲେ ତମେ ସମସ୍ତେ କଣ କରୁଛ? ଯାଇକି ସେଇ କୋକୋମିକ୍ସ ଫ୍ୟାକ୍ଟ୍ରିରେ ବେଠି ଖଟୁଛ।
କି ଚାଷ କରିବୁ ଦିଦି? ମାଟିରେ ତ ଆଉ ସେ ଉର୍ବରତା ବି ନାହିଁ। ବର୍ଷକ 12 ମାସ ପାଣିର ଅଭାବ, କି ଫସଲ ହବ ଏଥିରେ?
କଣ କହିଲୁ, ପାଣିର ଅଭାବ? ତମର ସେଇ ଫ୍ୟାକ୍ଟ୍ରି, ସିଏ ତ ମାଟିରୁ ସବୁ ପାଣି କାଢି ନଉଛି, ଆଉ ପାଣି ଆସିବ କୋଉଠୁ?
ଦିଦି, ପାଣିର ଅଭାବ କୋକାମିକ୍ସ କମ୍ପାନୀ ପାଇଁ ନୁହେଁ। ଏଇ ଗାଁ ଲୋକମାନେ ଅଧିକାରୁ ଅଧିକା ଆଖୁ ଚାଷ କଲେ ବୋଲି ହେଲା। ଆପଣ ତ ଜାଣିଥିବେ ଦିଦି, ଆଖୁ କେମିତି ଅଧିକାରୁ ଅଧିକା ପାଣି ଟାଣିନିଏ ମାଟିରୁ। ଆଉ ଏଇ ଆମ ଗାଁ ବାଲା ଅଧିକା ଲାଭ ପାଇବା ଚକ୍କରରେ ଆଖୁ ଚାଷ କରିନେଇ ଆମର ସେଇ କମ୍ପାନୀରେ ଦେଲେ, ଆଉ ଆମ କମ୍ପାନୀ ସେଥିରୁ କୋଲ୍ଡ ଡ୍ରିଙ୍କସ୍ ବନେଇଲା। ତ କହିଲେ ଦିଦି, ଏଥିରେ ଆମ କମ୍ପାନୀର ଭୁଲଟା ରହିଲା କୋଉଠୁ?
ନାଇଁ ନାଇଁ ନାଇଁ, ତମ କମ୍ପାନୀ ଭୁଲ କାହିଁ ହବ? ସବୁ ଭୁଲ ତ ଆମ ମାନଙ୍କର। ଆମେମାନେ ଠିକ ପ୍ରଣାଳୀରେ ଚାଷ କଲେ ନାହିଁ, ଯୋଉଥିପାଇଁ ଏ ମାଟି ୟାର ଉର୍ବରତା କମିଗଲା। ଆଉ ତମ ସେ କମ୍ପାନୀ ସେଇ ଯୋଉ ପାଣି ସବୁ କାଢିଦେଲା, ସେଇଥିଲାଗି ମରୁଡ଼ି ବି ଲାଗି ରହିଲା। ଏଇ କଥା ସେ ବୁଢ଼ାର ପୁଅ ବୁଲି ବୁଲି ସମସ୍ତଙ୍କୁ ବୁଝାଉଥିଲା। ଶେଷକୁ ସେ ତା ଜୀବନ ଦେଲା। ହେଲେ ତମେ ମାନେ କଣ କଲ? କବେ କଣ ବୁଝିଲ? ଏବେ ବି ସେଇ କୋକୋମିକ୍ସ ଫ୍ୟାକ୍ଟ୍ରି, କୋକୋମିକ୍ସ ଫ୍ୟାକ୍ଟ୍ରି ହଉଛ।
ଦିଦି, ଆପଣ କି କଥା କହୁଛନ୍ତି? ଆମର ଏଠି କଣ ଡେଭଲପମେଣ୍ଟ ହବାଟା ଭୁଲ? ଏଇ କୋକୋମିକ୍ସ କମ୍ପାନୀଟା ଆସିବା କଣ ଭୁଲ?
ଡେଭଲପମେଣ୍ଟ ହବା ଭୁଲ ନାହିଁ।
ନମସ୍କାର ମ୍ୟାଡ଼ାମ, ଇଏ ହେଉଛନ୍ତି କିରଣ ମ୍ୟାଡ଼ାମ, ଏଠିକାର ଏଗ୍ରିକଲଚର ଅଫିସର। ଆପଣଙ୍କୁ ବୁଝିବା ପାଇଁ ମୁଁ ଆଙ୍କୁ ଏଠିକି ଡାକିଛି।
ଡେଭଲପମେଣ୍ଟ ହବା ଭୁଲ ନାହିଁ, ବାକି ଡେଭଲପମେଣ୍ଟର ନାଁରେ ମାଟିର ଅସ୍ତିତ୍ୱକୁ ଭୁଲିଯିବା, ତାହେଲେ ଆମ ରହିବାର ଫାଇଦା ହିଁ କ'ଣ?
ଦିଦି, କି କଥା କହୁଛନ୍ତି ଆପଣ? ଆମେ ପୁଣି ଚାଷ କରିବୁ ଏଇ ଅନୁର୍ବର ମାଟିରେ? କ'ଣ ପୁଣି ଗରିବ ହବାକୁ?
କିଏ କହିଲା? ମାଟି ଉର୍ବର ବି ରହିବ, ଆପଣମାନେ ଚାଷ ଭଲ ଭାବରେ ବି କରିପାରିବେ। ଆପଣମାନେ କେବେ ମିଟିଂ ହେଲେ ଆଟେଣ୍ଡ କରୁନାହାନ୍ତି, କିଛି ପ୍ରୋଗ୍ରାମରେ ଯୋଗଦାନ ବି ଦେଉନାହାନ୍ତି, ତ ଜାଣିବେ କିପରି କି ଆମ ସରକାର କେତେ ଭଲ ଭଲ ସ୍କିମ୍ ଆଣି ସାରିଛନ୍ତି? ଯେପରିକି ଆମର ସଏଲ୍ ହେଲ୍ଥ କାର୍ଡ। ସେଥିରେ ଆମ ମାଟିକୁ ମାଟି ଗବେଷଣା କେନ୍ଦ୍ର ପଠାଯିବ। ସେଠାରେ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ଜଣାଯିବ କି ମାଟିର ଉର୍ବରତା କେତେ, ଆଉ ତା ହିସାବରେ ଆପଣମାନେ କେତେ ପରିମାଣର ସାର ଯୋଗାଇ ପାରିବେ।
ମ୍ୟାଡ଼ାମ, ଏମିତି ହେଇପାରିବ? ମୋ ଜମିର ଉର୍ବରତା ଜଣା ପଡ଼ିବ?
ଆରେ ସତ, ମୁଁ ପରା ତତେ ସେଇ କଥା ବୁଝଉଛି, ତୁ କ'ଣ ବୁଝୁଛୁ? 3 ବର୍ଷକୁ ଥରେ ଏଇ କାର୍ଡକୁ ରିନ୍ୟୁ କରି ନିଜ ମାଟିର ଉର୍ବରତା ବଜାୟ ରଖିପାରିବ। ଆଉ ହଁ, ମୁଁ ଶୁଣିଛି ଏଇ ଲୋକାଲିଟିର ବହୁତ କମ୍ପ୍ଲେନ୍ ଆସୁଛି କି ମାଟି ଜମିକୁ ପାଣିର ଅଭାବ ବୋଲି। ଆରେ ହଁ, ତତେ ତ ମୁଁ କେବେ ମିଟିଂରେ କାହିଁ ବସିବାର ଦେଖିନି କେବେ। ହଉ ଛାଡ଼। ଯେ ଆମ ସରକାର ପ୍ରଧାନମନ୍ତ୍ରୀ ଜଳସିଞ୍ଚନ ଯୋଜନା ବି କରିକି ରଖିଛନ୍ତି, ଯେଉଁଥିରେ ପ୍ରତିଟି ଚାଷୀର କ୍ଷେତକୁ ଭଲ ଭାବରେ ପାଣି ଯିବାର ଉପାୟ ଅଛି। ତାକୁ ଭଲ ଭାବରେ ବ୍ୟବହାର କରି ଭଲରେ ଫସଲ ଅମଳ କରିପାରିବା ଆମେ।
ଆଉ ଜଳ ସଂରକ୍ଷଣ ପାଇଁ drip irrigation, sprinkle irrigation, borewell ଇତ୍ୟାଦିର ବି ବ୍ୟବସ୍ଥା ରହିଛି।
ଯାହାଦ୍ୱାରା ଆମେ ମାଟିର ଆର୍ଦ୍ରତାକୁ ଭଲ ଭାବରେ ମେଣ୍ଟେନ୍ କରିପାରିବା।
ହେଲେ ମ୍ୟାଡ଼ାମ, ଏଥିପାଇଁ ଏତେ ପଇସା ଆସିବ କେଉଁଠୁ?
ଠିକ କଥା ପଚାରିଲ। ଆଚ୍ଛା, ଯୋଉ କାଳିଆ ଯୋଜନାର ପଇସା ମିଳୁଛି, ତାର ସବୁ କରୁଛ କ'ଣ?
ମ୍ୟାଡ଼ାମ।
ଛାଡ଼, ସରକାର ତ ସାରଠୁ ଆରମ୍ଭ କରି ଟ୍ରାକ୍ଟର ପର୍ଯ୍ୟନ୍ତ ସବୁ ଜିନିଷ ପାଇଁ ସବସିଡି ରଖିଛନ୍ତି। ତାର ଭଲ ଭାବରେ ପ୍ରୟୋଗ କର, ୟୁଜ୍ କର, ତାପରେ ଭଲରେ ଆମେ କାମ କରିପାରିବା ଆଉ ତା ଦେହରୁ ପ୍ରଫିଟ୍ ବି ଆଣିପାରିବା।
ହେ ପ୍ରଭୁ, ଏଥିରେ ପୁଣି ଏତେ କଥା ଅଛି? କାଇଁ ମୁଁ ତ ଜାଣିନଥିଲି।
ବୁଝିଲୁ ସଭ୍ୟ, ଚାହିଁଲେ ତ ପୃଥିବୀ ତ ହାତ ମୁଠାରେ।
ଦିଦି, ଆପଣ ବୋଧେ ମୋତେ ଛୋଟବେଳୁ ଯାହା ପଢ଼େଇଥିଲେ ତା ମୂଲ୍ୟ ବୋଧେ ମୁଁ କିଛି ବୁଝିନି। ନ ଜାଣି ନ ଶୁଣି ମୋ ବାବାକୁ କେତେ କ'ଣ କଥା ଶୁଣେଇଦେଲି, ଶେଷରେ ପାଗଳ ବି କହିଲି।
ବାବା, ବାବା, ରହିଯା। ଏ ବାବା।
ଛାଡ଼ ମତେ।
ଏ ବାବା।
ଯିବିନି, କୁଆଡ଼େ ଯିବିନି। ଯେତେ ପର୍ଯ୍ୟନ୍ତ ମୋ ମଣିଷ ମାନେ ମିଳିନାହାନ୍ତି, କୁଆଡ଼େ ଯିବିନି, ଯିବିନି ମୁଁ।
ବାବା, ଏ ବାବା, ମୁଁ ଖୋଜିଦେବି ତୋ ସହ ମଣିଷ। ମୋର ଭୁଲ ହେଇଯାଇଛି ବାବା, ମୋର ଭୁଲ ହେଇଯାଇଛି, କ୍ଷମା କର।
ହଉ ହଉ, ତୁ ଯଦି ତୋ ଭୁଲ ବୁଝିପାରିଛୁ, ଏକଥା ବି ବୁଝିପାରିଥିବୁ ମୋ ପୁଅର ବଳିଦାନ। ମୁଁ ପରା ତମ ସମସ୍ତଙ୍କର ବାବା। ମୁଁ କଣ ଚାହିଁବିନି ତମମାନଙ୍କର ଉନ୍ନତି, ହେଇ ଗାଁର ସମୃଦ୍ଧି, ଆଉ ଏ ମାନବ ଜଗତର ପ୍ରଗତି?
ଆସ, ଆମେ ସଭିଏଁ ପ୍ରତିଜ୍ଞା ନେବା, ରହିବନି ଏଇ ମାଟି ଅନୁର୍ବର।
ସବୁଦିନ ହବ କ୍ଷେତ ଆମର।
ଏଇ କଥା ସଭିଏଁ ମନ ଦେଇ ଶୁଣ।
ଆମେ ଚାହିଁଲେ ଫେରିବ
ପୁଣି ଫେରିବ ଫଗୁଣ।
ପ୍ରଥମାଷ୍ଟମୀରେ ନୂଆ ପିନ୍ଧି ପାରିନି, କାରଣ ପ୍ରଥମ ନୁହଁ, କିନ୍ତୁ ପ୍ରଥମ କରି ଏ ମଞ୍ଚରେ ବୋଧେ ଏଭଳିଆ ମଞ୍ଚସ୍ଥ ହେଲା ଗୋଟେ କ୍ଷୁଦ୍ର ନାଟିକା, ଯେଉଁଥିରେ କି ଆମେ ମାଟି ସମ୍ପର୍କରେ ବାର୍ତ୍ତା ବହନ କଲେ। ମୁଁ ମୋ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, କୃଷି ବିଜ୍ଞାନ କେବଳ ବିଜ୍ଞାନାଗାରରେ ସୀମିତ ନୁହେଁ ପିଲେ, ଆମକୁ
ଜୟ ଜଗନ୍ନାଥ। ୱାର୍ଲଡ ସଏଲ୍ ଡେ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ଯେଉଁ ଗୀତଟି ମୁଁ ଗାଇବାକୁ ଯାଉଛି, ବହୁତ ପୁରୁଣା ଗୀତଟା, କିନ୍ତୁ ସମସ୍ତଙ୍କ ମନରେ ଗୀତଟା ଅଛି। ଆଶା କରୁଛି ସମସ୍ତଙ୍କୁ ଗୀତଟା ଭଲ ଲାଗିବ।
ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି, ହୋ ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି, ବୋଉର ପଣତ କାନି, ବାପାଙ୍କର ଆଶା ବାଡ଼ି, ମନ ଅଗଣାରେ ଖେଳୁଛି ଆଶା। ଏଇ ଘର ଆମ ସାହା ଭରସା, ଏଇ ମାଟି ଆମ ସାହା ଭରସା। ଏଇ ଗାଁ ପାଟ ଗୋଡ଼ି ବାଲି ମାଟି ଆମ ହାତ ଛୁଆଁ ମାଗେ। ଗଛ କି ପତର, ପାଣି କି ପବନ ଛିଥିଲା ପରି ଲାଗେ। ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ହୋ ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ପଥର ଭିତରୁ ଆଖି ଆମକୁ ନିରେଖି ଚାହେଁ। ଆମ ଗପ ଗୀତ, ଆମରି ଭାଷା, ଏଇ ଗାଁ ଆମ ସାହା ଭରସା, ଏଇ ମାଟି ଆମ ସାହା ଭରସା। ଏଇ ମାଟି ଆମ ସାହା ଭରସା, ଏଇ ମାଟି ଆମ ସାହା ଭରସା। ଧନ୍ୟବାଦ।
ଅଛନ୍ତି ଅମୃତା ସାହୁ, ଆଦ୍ୟା ଦାସ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଅଭିଷେକ ପଣ୍ଡା। ହେଉଛି ଏସିର ପ୍ରୟାସ। This is the spirit. ଖାଲି ହୁଏତ ତୁମେ ପ୍ରାଇଜ ନେଉଥିବ, ମୁଁ ତାଳି ମାରୁଥିବି। ଥାର୍ଡ ଅଭିଷେକ ପଣ୍ଡା, PG। ସଂକ୍ଷିପ୍ତା ଶଙ୍କର ଏବଂ ପ୍ରଗତି ପ୍ରବର୍ତ୍ତିକା ଭୋଇ। ଟିକେ କରତାଳି ଦିଅନ୍ତୁ, ପିଲାମାନେ ଉତ୍ସାହିତ ହେବେ। ସେ ଆପଣଙ୍କ ପିଲା, ମୋ ପିଲା, ଆମ ସମସ୍ତଙ୍କ ପିଲା। ଥାର୍ଡ ସ୍ୱରଞ୍ଜୀବ ଦାସ, ଅନ୍ୱେଷା ମହାନ୍ତି ଏବଂ ତୃତୀୟ ସ୍ଥାନରେ କିରଣ ପ୍ରଭା। ଆମେ ଯଥାଶୀଘ୍ର ମଞ୍ଚ ଉପରକୁ ଯିବା। ଆଉ ଥରେ କହିଦେଉଛି, ପ୍ରଗତି ପ୍ରବର୍ତ୍ତିକା ଭୋଇ, first prize, fifth year. Anwesha Mohanty, fifth year. In third position, Kiran Prabha, poster making. Anushka Maharana, ଦ୍ୱିତୀୟ ବର୍ଷର ଛାତ୍ରୀ। ଯୁଗ୍ମ ଭାବରେ ଶ୍ରେୟାଶ୍ରୀ ନାୟକ ଏବଂ ଅଭିଷେକ ପଟ୍ଟନାୟକ, ଏମାନେ ତୃତୀୟ ସ୍ଥାନ ପାଇଛନ୍ତି ପୋଷ୍ଟର ମେକିଂରେ। ଜଳ ଓ ଜୀବନକୁ ଆଧାର କରି ସମସ୍ତ ପ୍ରତିଯୋଗିତା କରାଯାଇଥିଲା। ସେମାନଙ୍କ ପାଇଁ ବେଶୀ ତାଳି ହେବା ଦରକାର। ଯୁଗ୍ମ ଭାବରେ ଶ୍ରେୟାଶ୍ରୀ ଏବଂ ଅଭିଷେକ ତୃତୀୟ ସ୍ଥାନ ପାଇଁ। ରଙ୍ଗୋଲି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଭିପ୍ସା ନନ୍ଦ ଏବଂ ମନୀଷା ଦାସ। ପ୍ଲିଜ। ଦ୍ୱିତୀୟ ସ୍ଥାନରେ ଅଞ୍ଜଳି and Rosalin, UG first year, ପ୍ରଥମ ବର୍ଷ କୃଷି ସ୍ନାତକ। ପରିଶେଷରେ ଆପଣମାନେ ଯେଉଁ ଏକ୍ଜିବିସନ ଆରେଞ୍ଜମେଣ୍ଟ ହେଇଛି ବାହାରେ ପ୍ରଦର୍ଶନୀ, ତାର ଫଳାଫଳ ମୋ ହାତରେ ଅଛି। Jyoti Prasad Baral and team, Jyoti Prasad Baral and team first position for their display. Good. Saswata and Smruti. Third prize goes to Kirabditana and team. And team. Smruti and group. ठीक है।
ସୋ ଗାଇଜ୍, ଫାଇନାଲି ଏବେ ଡ୍ରାମା ସରିଲା। ଆପଣ ଦେଖିଲେ କେମିତି କ'ଣ ଡ୍ରାମା ହେଲା, କେମିତି କ'ଣ ସୁଟ୍ କରିଛନ୍ତି ମୋତେ ଜଣା ନାହିଁ, ତମ ଆପଣ ଦେଖିସାରିଥିବେ ଅଲରେଡ଼ି। ତ ଏବେ ଫର୍ମାଲ୍ ଲୁକ୍କୁ ପଳେଇ ଆସିବା, ଡ୍ରେସ୍ ଚେଞ୍ଜ କରିଦେବା, ଏସବୁ ଲୁକ୍ ଚେଞ୍ଜ କରିଦେବା। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଚେଞ୍ଜ କରିବା। ଏମିତି ସବୁ କରି ପକେଇଛନ୍ତି। କେମିତି କ'ଣ ଡ୍ରାମା ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। Let's go, change ଫେଞ୍ଜ କରିଦେବା। ସୋ ଗାଇଜ୍, ଫାଇନାଲି ସବୁ କିଛି ସରିଲା ଆଉ ଏବେ ଅଲଗା ଟାଇପ୍ର ଗେଟଅପ୍ ନେଇଯାଇଛି, ଦେଖାଉଛି ଆପଣ ଦେଖିପାରୁଥିବେ। ଏମିତି କିଛି ଗେଟଅପ୍ ଅଛି ମୋର, ଫର୍ମାଲ୍ ଲୁକ୍। ଏପଟେ କଳ୍ପର ଏମିତି କିଛି ଲୁକ୍, ଦେବବ୍ରତ, ଦେବବ୍ର ମୁନ୍ନା is here. ଏମିତି କିଛି ତାର ଗେଟଅପ୍ ଅଛି। ସବୁ ଜିନିଷ ସରିଲା, ସମସ୍ତେ କାମ କରିକି ପୁରା ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଦେବଠୁ ଫାଷ୍ଟ ରିଭ୍ୟୁ ନେବା, କେମିତି ଥିଲା ଆଜିର ଡ୍ରାମା ଆଉ କ'ଣ କହିବୁ?
ବଢ଼ିଆ ଆକ୍ଟିଂ କଲ ଦି ଜଣ ଯାକ।
ଆମେ ମାନେ ସିନା ଫ୍ରଣ୍ଟରେ ଆକ୍ଟିଂ କରୁଥିଲୁ, କିନ୍ତୁ ସେଇଟା ସମ୍ଭବ ହେଲା
ବ୍ୟାକ୍ ସପୋର୍ଟ ଥିଲା ଦେବର।
ଦେବ ଭାଇ ଥିଲେ।
ସେୟା ଦେବ ତ ଖାଇ ସବୁ ଅଛି ଏଇଠି ପକେଇଛନ୍ତି, ମାନେ ଡଷ୍ଟବିନ୍ ପକାହବ, ପାଣି ଫାଣି ପିଆ ହେଇଛି। ତ ଚାଲ, ଆମର ଲଣ୍ଠନ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଲଣ୍ଠନ ତ ନୁହେଁ, ୟାକୁ ଲ୍ୟାମ୍ପ ବି କୁହାଯିବ, ଛୋଟଟା ବହୁତ।
ଆୱାର୍ଡ।
ହଁ, ଏଇଟା ଅଭିଷେକ ଆୱାର୍ଡ଼, ଆହୁରି କିରଣ ବି ଆୱାର୍ଡ଼ ପାଇଛି।
କିରଣ ବି ଆୱାର୍ଡ ପାଇଛି, କିନ୍ତୁ ସେଟା ଅଛି।
ଶ୍ରେୟା ବି ଆୱାର୍ଡ଼ ପାଇଛି। ଆଉ ଏଇ ଯେଉଁ ଲଣ୍ଠନ ଦେଖୁଛନ୍ତି, ସରି, ଏ ଲ୍ୟାମ୍ପ ଦେଖୁଛନ୍ତି, ଏଇଟା ବହୁତ କଷ୍ଟରେ ମିଳିଛି ଆକ୍ଚୁଆଲି, ବହୁତ ଲେଟ୍ରେ ମିଳିଲା ଆକ୍ଚୁଆଲି ଏଇଟା ବହୁତ। ଛାଡ଼, ଯାହା ବି ହଉ, ୟାକୁ ରଖିଦେବା ଆମର ଡିପାର୍ଟମେଣ୍ଟରେ। ଶ୍ରେୟାକୁ ପଚାରିବା କେମିତି ଥିଲା ଆମର କ'ଣ ଡ୍ରାମା।
ଏବେ ତକର ମାନେ ମୁଁ ଯେତେ ଡ୍ରାମା ଦେଖିଛି, ସବୁଠୁ ବେଷ୍ଟ।
କ'ଣ କହିଲୁ ରେ, ଖତରନାକ। ହଁ, ଏଇଗୁଡ଼ା। ଏବେ ଯିବା ବାହାରକୁ, ଲଞ୍ଚ ପ୍ରୋଗ୍ରାମ ଅଛି, ମାନେ ଆଉ ଗୋଟେ 15-20 ମିନିଟ୍ ପରେ। ଆଉ ତ ଚାଲ। ସୋ ଗାଇଜ୍, ଏବେ ଆମେ ଯାଉଛେ ଏକ୍ଜିବିସନ୍, ମାନେ ବୁଲାବୁଲି ଟିକେ କରିବା ପାଇଁ। ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ଆମ ଖାଇବା। ଦେଖିପାରୁଥିବେ, ଏମିତି କିଛି ଅଛି ଖାଇବା: ରାଇତା, ଏଟା ଆମୁଲ ରାଇ, ଭାତ, ଡାଲି, ଡାଲ ଫ୍ରାଏ, ପନିର, ଆଉ ଏଟା ହେଲା କୋବି ତରକାରୀ, ଆଉ ଏପଟେ ଗୋଟେ ଘାଣ୍ଟ ମାନେ ମିକ୍ସ ଭେଜ୍, ଏପଟେ ହେଲା ମାଛ, ସାଲାଡ଼। ଆଉ ଏମିତି ସବୁ ବସିଛନ୍ତି ସବୁ, ଦେଖିପାରୁଥିବେ, ବାଡ଼େଇଛନ୍ତି କଳ୍ପ ବରା ମାଗଣା। ଚାଲ, ରେଡ଼ି ରେଡ଼ି, ଆଉ ରହିବନି, ବାଡ଼େଇବା। ବଢ଼ିଆ। ସୋ ଗାଇଜ୍, ଆପଣ ତ ଦେଖିଲେ ଆଜିର ଦିନଟା ଆମର କେମିତି କ'ଣ କଟିଲା। I Hope ଆପଣଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚିତ। ତ ବହୁତ ଥକା ହେଇଯାଇଛି ଚାଲି ଚାଲି, ମାନେ ଦିନ ସାରା ବହୁତ ଥକା ହେଇଛି କହିବା ପାଇଁ ଗଲେ, ବହୁତ ଟାୟାର୍ଡ଼ ଲାଗୁଛି। ଆସି ଟିକେ ରେଷ୍ଟ ନେଇଯାଇଥିଲି। ତ ଆଜିର ବ୍ଲଗ୍ଟା ଆକ୍ଚୁଆଲି ବହୁତ ଅନଇଭେନ୍ ଥିବ, ମାନେ ଠିକ୍ସେ ସୁଟ୍ କରିବା ପାଇଁ ଟ୍ରାଏ କରିଥିଲି। ମୁଁ ତ ବେଶୀ ସୁଟ୍ କରିପାରିନି, ଅନ୍ୟମାନଙ୍କୁ କିଛି କିଛି କହିଥିଲି ସୁଟ୍ କରିବା ପାଇଁ। ଆଉ ଡ୍ରାମାଟା ବି ଗୋଟେ ସାଇଡ଼୍ରେ ସୁଟ୍ ହେଇଛି। ତ କେମିତି କ'ଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ୱେଟ୍ କରିଛି ଆପଣଙ୍କ ଭଲ ଭଲ କମେଣ୍ଟ ପଢ଼ିବା ପାଇଁ। ଆଉ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଦେଖୁଛନ୍ତି ବହୁତ ଜଣ, ବାକି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଜଲ୍ଦି 1K complete କରିବା। କାହିଁକିନା ମୁଁ ଭାବୁଛି କି ନ୍ୟୁ ଇୟର୍ ଭିତରେ 1K complete ହେଇଗଲେ ଭଲ, ବାକି ଜଣା ନାହିଁ ହେବ କି ନାହିଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏଇ ବ୍ଲଗ୍ ବିଷୟରେ କହିବା ପାଇଁ ଗଲେ, ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ ଜଣାଇବେ। ମୋତେ ତ ଆଜି ଦିନଟା ବହୁତ ଭଲ ଲାଗିଲା। ଆଉ ଡ୍ରାମା ତ କରିବା ପାଇଁ ଟ୍ରାଏ କରିଥିଲି, ମାନେ ଆକ୍ଟିଂ କରିବା ପାଇଁ ଟ୍ରାଏ କରିଥିଲି, କେମିତି କ'ଣ ଲାଗିଲା ବି ଜଣାଇବେ। ସୋ ଆଜି ଖାଇବା ପିଇବା ବି ହେଲା, ମଜାମସ୍ତି ହେଲା। ସୋ ଚାଲ, ଆଉ ବ୍ଲଗ୍ଟା ଆଉ ବେଶୀ ଲେନ୍ଦି କରିବାନି, କେତେ କ'ଣ ବଡ଼ ହେଇଥିବ ଜଣା ନାହିଁ।
ତ ଆଜି ପାଇଁ ଏତିକି ରଖୁଛି। ଦେଖା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଗୋଟେ ବ୍ଲଗ୍ ମୁଁ ସୁଟ୍ କରିବି ବହୁତ ଜଲ୍ଦି। ଆଉ ସେଦିନ ଚୁଟି ଫୁଟି କାଟିବାର ଅଛି, ପୁରା ଫ୍ରେଶ୍ ଫ୍ରେଶ୍ ହେବାର ଅଛି। ବହୁତ ଦିନ ହେଇଗଲାଣି, ମାସେ ପାଖା ହେଇଗଲାଣି ଦାଢ଼ି କଟା ହେଇନି। ତ ଚାଲ, ସେଦିନକୁ ଦେଖିବା, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ ଆପଣଙ୍କ ସହିତ। ତ till then, take care, good night, ଜୟ ଜଗନ୍ନାଥ, ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି।